ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଏକଦମ ଫାର୍ଷ୍ଟ କ୍ଲାସ୍ ଅଛୁ। ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ଯାଇଛୁ ଗୋଟେ ଆଡ଼େ, ମାନେ ପିଲାମାନଙ୍କୁ ନେଇକି ବାହାରି ଆସିଛୁ। ତ ଆପଣମାନେ ତ ଆଗରୁ ମୁଁ ଜଣେଇ ଦେଇଛି, ଆମେ ଆସିଛୁ ପେନସିଲଭେନିଆ। ଏଇଟା ହେଉଛି ପେନସିଲଭେନିଆରେ ଆମେ ଅଛୁ। ତ ଏବେ ମାନେ ଆପଣମାନଙ୍କୁ ବୁଲେଇ ନେଉଛୁ ଗୋଟେ ବହୁତ ଅସମ ଜାଗା। ଆପଣମାନେ ଦେଖିପାରୁଥିବେ ଚାରିପାଖରେ କେତେ ସାରା ଗ୍ରିନେରୀ ଅଛି। ଆପଣ ନା ଯଦି ଆମେରିକାର ନର୍ଥ ଆଡ଼କୁ ରହିବେ, ଉତ୍ତର ଦିଗରେ ନା ବହୁତ ସାରା ଗଛପତ୍ର ଥାଏ। ଯେମିତି ଯେମିତି ଆପଣ ଦକ୍ଷିଣକୁ ଆସିବେ ନା, ସେତେ ଗଛପତ୍ର ଆପଣଙ୍କର ମାନେ କମି କମିଯିବ। ଯେମିତି ଆମେ ଯେଉଁ ଜାଗାରେ ଅଛୁ ଏତେଟା ଗଛପତ୍ର ନାହିଁ, କିନ୍ତୁ ଏରିଆ ବହୁତ ବଡ଼ ଥାଏ। ଆଉ ଏଇଠି ଦେଖନ୍ତୁ, ଗାଡ଼ିରେ ମୋର ଦୁଇଟା ମାନେ ଯେଉଁ କୁହନ୍ତି ବାଳୁଙ୍ଗା ଆଉ ବାଳୁଙ୍ଗି ବସି ପଡ଼ିଛନ୍ତି। ଆଉ ଇରା ତାର ବହୁତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଆମେ ଯାଉଛୁ ସେସମି ଷ୍ଟ୍ରିଟ୍, ଯେଉଁଟାକି ତାର ଗୋଟେ ବହୁତ ବଡ଼ ଗୋଟେ ଏକ୍ସାଇଟମେଣ୍ଟ ସେଇଠି ବହୁତ ସାରା ଅଛି। ଆଉ ପିଲାମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି ସେଇଠିକୁ ଯିବା ପାଇଁକା। ଇରାକୁ ସେମିତି ଗୋଟେ ଜାଗାକୁ ଆମେ ନେଇଥିଲୁ ଆଗରୁ, ତ ପୁଣି ଥରେ ଯାଉଛୁ। ଆଉ ଆମର କାଲି ଅଛି ଫ୍ଲାଇଟ୍, କିନ୍ତୁ ଆଜି ଟିକେ ବୁଲି ଯାଉଛୁ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ନେଇକି ଦେଖେଇ ନେବି କି କେତେ ଭିଡ଼ ଥାଏ। ମଣ୍ଡେରେ ଆମେ ଯାଇଛୁ, ଫିର୍ ବି କେତେ ଭିଡ଼ ଥାଏ, କାହିଁକିନା ବହୁତ ହାପନିଂ ପ୍ଲେସ୍ଟା ସେଇଟା। ଏଇଠି ଦେଖନ୍ତୁ, ଆମେ ରୋଡ଼ କ୍ରସ୍ କରିବା ପାଇଁ ଅପେକ୍ଷା କରିଛୁ, କାହିଁକିନା ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି ଆଉ ଗାଡ଼ି ପାର୍କ କରିସାରିଲୁଣି। ପହଞ୍ଚୁ ପହଞ୍ଚୁକା ଆମର ଫାର୍ଷ୍ଟ ସିକ୍ୟୁରିଟି ଚେକିଂ ହେବ, ତାପରେ ଆମେ ଏଣ୍ଟ୍ରି କରିକି କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା।
କ୍ୟାରୋସିଆଲ କ୍ୟାରୋସିଆଲ କହନ୍ତି ନା ମେରି ଗୋ ରାଉଣ୍ଡ? ମେରି ଗୋ ରାଉଣ୍ଡଟା ଖେଳଟାକୁ କୁହନ୍ତି।
ଇରା, ହାଇ କର ଇରା।
Ladies and gentlemen, welcome to the Sunny Day Carousel. For your safety, all loose articles, including hats,
finally ବସିଗଲୁ କାରାଉଜଲରେ। କାରାଉଜଲ ଷ୍ଟାର୍ଟ ହେଇଗଲା ଆଉ ପିଲାଙ୍କ ସାଙ୍ଗରେ ଆମେ ବି ପିଲା ହେଇଯାଇଛୁ। ଆପଣମାନେ କହିବେ କେତେ ଜଣଙ୍କୁ ଏମିତି ଚାନ୍ସ ଆକ୍ଚୁଆଲି ବହୁତ କମ୍ ମିଳେ, କିନ୍ତୁ ଯେତେବେଳେ ଚାନ୍ସ ମିଳେ ଆପଣମାନଙ୍କୁ ପିଲାଙ୍କ ସାଙ୍ଗରେ ପିଲା ହେବାକୁ ଭଲ ଲାଗେ କି ନା, ପ୍ଲିଜ୍ କହିବେ। ପଣ୍ଡା ବାବୁ ରଖିଛନ୍ତି ପୁଅକୁ ଧରିକି ଆଗରେ ଅଛନ୍ତି, ଆପଣମାନଙ୍କୁ ଦେଖାହେଉଛି କି ନାହିଁ ମୁଁ ଜାଣିନି। ଆଉ ଏଇଠି ଆମେ ଇରାର ମୋର ଏନ୍ଜୟ କରୁଛୁ। ଭିତରେ ଜଣେ ଆଉ ଜଣେ ଅଛନ୍ତି, କିନ୍ତୁ ତା ପାଖରେ ଅଛି ଇରା। ତାପରେ ଆସିଗଲୁ, ଏଇଟା କେଉଁ ସୁଇଙ୍ଗ I don't know, ମୋର ମନେ ନାହିଁ କି ମନେ ପକାଇବାକୁ ବି ମୁଁ ଚାହୁଁନି, କାହିଁକି ନା ହାଲତ ମୋର ଏମିତି ହେଇଯାଇଥିଲା ନା। ଏଇଟା ଏତିକିରେ ଅଛି ବୋଲିକି ଆପଣମାନଙ୍କୁ ଏମିତି ଲାଗୁଛି। ଆଉ ଏଇଟା ଆକ୍ଚୁଆଲି ଛୁଆମାନଙ୍କର ସୁଇଙ୍ଗ, କିନ୍ତୁ ସେଥିରେ ବସିକିରି ମୋର ଯାହା ହାଲତ ହେଇଥିଲା, ମୋର ଆକ୍ଚୁଆଲି ନା ଆସିକି ଟିକେ ଖରାରେ ବାହାରି ସାରିଲା ବେଳକୁ ନା ମୁଣ୍ଡ ପୁରା ଏମିତି ମାନେ ପୁରା ବିନ୍ଧୁଥିଲା। ଆଉ ଏଇ ଯେଉଁ ରାଇଡ଼୍ ଗୁଡ଼ାକ ନା ମୁଁ କେବେ ବି ଯାଏନି, ଯେତେବେଳେ ଯାଉ ପଣ୍ଡା ବାବୁ ହିଁ ନେଇକି ଯାଆନ୍ତି ଛୁଆମାନଙ୍କୁ। ଆଉ ମୋତେ ତ ବହୁତ ଡର, ମୁଁ ଆପଣମାନଙ୍କୁ ଯେମିତି ଆଗରୁ କହିଛି ମୋର ହାଇଟ୍ ଫୋବିଆ ବହୁତ, ମୋର ମୁଣ୍ଡ ଏମିତି ବୁଲେଇଯାଏ। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ ମୋତେ କେଉଁଠି ମାନେ ନୋଟିସ୍ କରିପାରୁଛନ୍ତି କି ନା, ତା ଭିତରେ ଇରାର ମୋର ଅଛୁ ଏଇଠି ହିଁ। ତ ମାନେ ଆସିଗଲୁଣି ଏବେ ତଳକୁ। ମୋତେ ବହୁତ ଡର ଲାଗୁଥିଲା ଏଇ ଯେଉଁ ଦୋଳିରେ ବସିବା ପାଇଁକା। ଆଉ କେତେ କେତେ ଛୁଆ ବଡ଼ ସମସ୍ତେ ବସୁଛନ୍ତି, କାହାରି ହାଲତ କିଛି ନାହିଁ, ମୋର ହାଲତ ହେଉଛି ଏକଦମ ଟାଇଟ୍। ପଣ୍ଡା ବାବୁ ମଜା କରୁଛନ୍ତି କି କେମିତି ତୁ ପଳେଇଲୁ ସୁଇଙ୍ଗରେ ବସିବା ପାଇଁକା, କାହିଁକି ନା ଏସବୁ ଜିନିଷକୁ ତ ପ୍ରବଳ ଡର ମୋତେ, ସେ ଜାଣିଛନ୍ତି। ଆଶ୍ଚର୍ଯ୍ୟ ହେଇଗଲା ଆକ୍ଚୁଆଲି ଦେଖିକିରି।
ରାଇଡ଼୍ରେ ବସିବାରେ ମୋତେ ବହୁତ ଭୟ ଲାଗେ, ମୁଁ ଜମା ବସିପାରେନି, ମୋତେ ବହୁତ ଡର, ମୋର ହାଇଟ୍ ଫୋବିଆ ଅଛି। ତ ବହୁତ କଷ୍ଟରେ ଗୋଟେ ରାଇଡ଼୍ରେ ବସିଲି, ଏବେ ନେକ୍ସଟ ରାଇଡ଼୍କୁ ଯାଉଛନ୍ତି ଏ ତିନି ଜଣ, ମୁଁ ଦେଖାଉଛି।
ତାପରେ ମୁଁ ହାତ ଯୋଡ଼ି ନମସ୍କାର କରିଦେଲି ଆଉ କି ଆଉ କୌଣସି ରାଇଡ଼୍ରେ ମୁଁ ବସିବିନି। ବହୁତ ସାରା ୱାଟର ରାଇଡ଼୍ ଥିଲା, ତ ମୁଁ ତ ବହୁତ ୱାଟର ସ୍ପୋର୍ଟସ୍ ଗୁଡ଼ାକୁ ମୁଁ ବହୁତ ଆଭଏଡ଼ କରେ। ମୋତେ ଏମିତି ତ ହାଇଟ୍କୁ ଡର, ତା ଦେହରେ ପୁଣି ଯଦି ପାଣି ମିଶିଗଲା ଆହୁରି ଡର, ମୋର ହାଲତ ଟାଇଟ୍ ହେଇଯିବ।
ତ ମ୍ୟାଡ଼ାମ୍ ଆମର ଶୁଭଶ୍ରୀ, ଯିଏ ଆପଣ ଦେଖିପାରୁଥିବେ ସବୁଠୁ ବଳବାନ, ତ ସିଏ ରଖିଦେଲେ ଛୁଆଙ୍କୁ ନେଇକି ମାନେ ଗଲେ ଆର ରାଇଡ଼୍ଟାକୁ, କ୍ୟାଟରପିଲାର ରାଇଡ଼୍ ଯେଉଁଟା ଥିଲା। ଆଉ ଏଇଠି ପଣ୍ଡା ବାବୁ ଆଉ ମାନେ ସେ ତିନି ଜଣ ଆକ୍ଚୁଆଲି ବସିବାକୁ ଟ୍ରାଏ କରୁଥିଲେ, କିନ୍ତୁ ତିନି ଜଣଙ୍କୁ ଆଲାଉ ନାହିଁ। ତ ମୋତେ ପୁଅକୁ ମୋତେ ହିଁ ରଖିବାକୁ ପଡ଼ିଲା ଇରା, କାହିଁକିନା ପୁଅ ଏଇଥିରେ ଆଲାଉଡ଼୍ ଥିଲା। ତ ଏଇ ଗୋଟେ ରାଇଡ଼୍ ପରେ ଏଇଠି ଆସିଗଲେ, ମୁଁ ଆପଣମାନଙ୍କୁ କହୁଥିଲି ଆମର ସବୁଠାରୁ ବଳବାନ ଝିଅ ଶୁଭଶ୍ରୀ ଆଉ ବହୁତ ସାହସୀ ମହିଳା, ସେ ନେଇଯାଇଛନ୍ତି ଇରାକୁ ଆଉ ଆଦିକୁ ନେଇକି ସେ ରାଇଡ଼୍ କରୁଛନ୍ତି। ତ ମାନେ ଏ ରାଇଡ଼୍କୁ ବି ମୋତେ ଡର ଲାଗେ, କାହିଁକିନା ମୋର ଆକ୍ଚୁଆଲି ଏମିତି ମୁଣ୍ଡ ବିନ୍ଧୁଥିଲା। ତ ମାନେ ଏଇଟା ଗୋଟେ ଏକ୍ସକ୍ୟୁଜ୍ ନୁହଁ, ମୁଁ ଆକ୍ଚୁଆଲି କୌଣସି ରାଇଡ଼୍କୁ ମୁଁ ଏନ୍ଜୟ କରିପାରେନି, କାହିଁକିନା ମୋତେ ବହୁତ ଡର ଲାଗେ। ଏଇଟା ହେଉଛି ଆହୁରି ଗୋଟେ, ମାନେ ଆପଣ ଏମିତି ଯିବେ, ଏଇଟା ବହୁତ ସାରା ୱାଟର ପାର୍କରେ ଆପଣ ଦେଖିଥିବେ ସେଇଟା ଥିବ, ମାନେ ଆପଣ ଏମିତି ବହୁତ ହାଇଟ୍କୁ ଯାଇକି ସେଠୁ ସ୍ଲାଇଡ଼୍ କରିବେ।
ହେଇ।
ଏଇଥିରେ ମୋତେ ବହୁତ ଡର ଲାଗୁଥିଲା। ଏଇଠି ଦେଖନ୍ତୁ, ପଣ୍ଡା ବାବୁ ଏମିତି ସାଇଁକିନା ଖସିକି ପାଇଁକିନା ପାଣିରେ ପଡ଼ିଲେ। ମୋତେ ଏତେ ହସ ଲାଗୁଥିଲା ତାଙ୍କୁ ଦେଖିକି। ଶୁଭଶ୍ରୀ ଏମିତି କମେଣ୍ଟ କରୁଥାନ୍ତି ଛିଡ଼ା ହେଇକିରି, ତମେ ଖାଲିଟାରେ ଡରୁଛ। ମୋତେ ପଣ୍ଡା ବାବୁଙ୍କ ପାଇଁକା ବିଲକୁଲ ଡର ଲାଗୁନଥିଲା। ଏତେ ହଟ୍ଟାକଟା ମଣିଷ, ସିଏ ଆରାମସେ ଖସି ଖସିକି ପଳେଇଯିବେ, ତାଙ୍କର ଡର ମାନେ ଭୟ ନାହିଁ। ପାଣି ବି ତାଙ୍କୁ ଦେଖିଲେ ଡରିଯିବ। ଡର ମୋତେ ଲାଗୁଥିଲା ଇରାକୁ ନେଇକିରି, କାହିଁକିନା ସିଏ ଏତେ ପାଣିରେ ଭଲସେ ପହଁରିବା ଜାଣିନି ଆଉ ବହୁତ ଡିପ୍ ଥିଲା ଯେଉଁଠି ପଡ଼ୁଥିଲେ।
ନାନୀ, ହେ ନାନୀ। Good job. Ira, Ira. Hi. Good job.
ଦେଖିଲେ ନା, ଇରାକୁ ଟିକେ ବି ଡର ହୁଏନି ଆଉ ସେ ବହୁତ ପସନ୍ଦ କରେ ୱାଟର ବାଲା କିଛି ସ୍ପୋର୍ଟସ୍। ତାର ତ ପୁରା ରଜ ହିଁ ରଜ ଥିଲା ସେଦିନ। ତାପରେ ଆସିଲା ପରେ ପଣ୍ଡା ବାବୁଙ୍କ ଗୋଟେ ଦୟା ଆସିଗଲା ପୁଅକୁ ନେଇକିରି, କହିଲେ ଏ ମା ତ କିଛି କରୁନି, ମୋ ପୁଅଟା ବେକାରଟାରେ ଖାଲିଟାରେ ଖାଲି ବୋର୍ ହେଉଛି। ତ ସିଏ ତାକୁ ନେଇଗଲେ ଟିକେ ସେଇ କ୍ୟାଟରପିଲାର ରାଇଡ଼୍ରେ ବସିବା ପାଇଁ। ଏଠି ତ ଗୋଟେ ସୁଇଙ୍ଗ ଭଳିଆ ଖାଲି ଝୁଲିବାର ଅଛି, ସେଥିରେ ବି ସେ ଟୋକା ଡରି ମାରିକି ଛାନିଆ। ମାର ଛୁଆ ନା, କ'ଣ କରିବ, ସେ ପୁରା ମାର ଗଳାକୁ ପୁରା ଗୋଟା ପଣେ ନେଇକି ଆସି ଏମିତି ଡର ତାକୁ, ସବୁ ଜିନିଷରେ ଡରୁଛି। ତ ସେଥିପାଇଁକା ପଣ୍ଡା ବାବୁ କହିଲେ କି ମୁଁ ନେଇକି ଯାଉଛି। ଏଇଟା ସବୁବେଳେ ମା ସାଙ୍ଗରେ ଚିପକୁ ହେଇକି ରହିଲେ ପୁରା ସେମିତି ହିଁ ଡରକୁଳା ହେବ। ତ ତାକୁ ନେଇକି ବସେଇଛନ୍ତି। ସେଥିରେ ସେ ଯେଡ଼ିକି ଜୋରେ କାନ୍ଦିଛି ନା, ପୁରା ରାଇଡ଼୍ଟା ଯାକ ଲୋକମାନେ ପୁରା ବୁଲି ବୁଲିକି ଚାହୁଁଥିଲେ କେଉଁଠି ଅଛି ଗୋଟେ ପୁରା ଗୋଟେ ଅଣ୍ଡା ଭଳିଆ ଛୁଆଟା, ସେ କିନ୍ତୁ ଏମିତି ଚିଲଉଛି ଯେ ସବୁ ଲୋକମାନେ ଡରିଗଲେ।
ବୁଲି ବୁଲିକି ଆସିକି ଏଇଟା ଶୁଭଶ୍ରୀ, ଆମେ କୋଉଠି ପହଞ୍ଚିଗଲେ?
ଏଇଟା ହଉଛି ଗୋଟେ କଣ ସ୍ପ୍ଲାଶ କ୍ୟାସଲ।
ସ୍ପ୍ଲାଶ ପ୍ୟାଡ୍।
ବାସ୍ ବାସ୍।
ଏଇଠି ଆସିଗଲୁ ଆମେ। ଏଇଠି ପୁରା ଭଲସେ ସ୍ପ୍ଲାଶ ସ୍ପ୍ଲାଶ ହବ, ସମର ସ୍ପ୍ଲାଶ। ତ ମୋର ତ କିଛି କରିବାର ନାହିଁ, ମୋର ଡ୍ୟୁଟି ଅଛି ବ୍ୟାଗ୍ ଜଗିବା। ଆଉ ଏଇଠି ଇରା ଆଉ ଆଦି, ଆମର ଇରୁଲୁ ଆଦିଲୁ ଚାଲିଲେ, ଫ୍ଲୋଟର ପିନ୍ଧି ପକେଇଛନ୍ତି। ମୁଁ ଦେଖଉଛି ଏଇଠି କେତେ ସୁନ୍ଦର ଭାବରେ ବସି ପାଣିରେ ଖେଳିବେ।
ଆସିକି ଆମେ ପହଞ୍ଚିଗଲୁ। ଏଇଠି ହେଉଛି ଆକ୍ଚୁଆଲି ମଜା ଜାଗା, କାହିଁକିନା ଏଠି ମାନେ କମ୍ ପାଣି ଥାଏ ଆଉ ପିଲାମାନେ ଏଠି ବହୁତ ଭଲସେ ଏନ୍ଜୟ କରୁଛନ୍ତି। ତା ଉପରେ ଆପଣ ଯେଉଁ ଦେଖି ପାରୁଥିବେ, ଯେଉଁ କ୍ୟାସେଲ୍ ଭଳିଆ ହେଇଛି, ତା ଉପରେ ଆକ୍ଚୁଆଲି ଜୋର ଜୋର ପୁରା ପାଣି ପଡ଼େ। ତ ସେଇଠି ଏମାନେ ସବୁ ଏନ୍ଜୟ କରୁଥିଲେ। ତ ମୁଁ ତା ଭିତରେ ଟିକେ ମୌକାରେ ଚୌକା ମାରିକି ମୁଁ ପୁରା ଶୋଇଗଲି, କାହିଁକିନା ମୋ ବ୍ୟାଗ୍ ଜଗିବା ଦାୟିତ୍ୱ ମୋର ଥିଲା। ମୁଁ ସ୍ପେୟାର ଡ୍ରେସ୍ ଆଣିନଥିଲି, ମୋତେ ପାଣିକୁ ଯିବାର ନଥିଲା, ତ ସେଥିପାଇଁକା ମୁଁ ବଞ୍ଚିଗଲି। ବ୍ୟାଗ୍ ମାନଙ୍କୁ ଜଗିବି କ'ଣ, ମୁଁ ଟିକେ ସେଠି ନ୍ୟାପ୍ ନେଇଗଲି। ଆଉ ଏଇଠି ସମସ୍ତେ ଖେଳରେ ମାତିଲେ।
All right, you know it, you love it. It's our theme song, so sing along.
If you know the words, sing along.
Oh, and dance along with us too. Sunny day, sweeping the clouds away. On my way to where the air is sweet. Can you tell me how to get to Sesame Street?
Hey, everybody! Hello!
It's a magic carpet ride. Every door will open wide to happy people like you. Happy people like
ସେସମି ଷ୍ଟ୍ରିଟ୍ରେ ଏଲ୍ମୋ ସାଙ୍ଗରେ ଡାନ୍ସ କରିକି ଏଇଟା ଥିଲା ହେଉଛି ଲାଷ୍ଟ ରାଇଡ୍। ବହୁତ ଭଲସେ ଏନ୍ଜୟ କଲୁ। ଆପଣମାନେ ଆମ ସାଙ୍ଗେ ଏନ୍ଜୟ କଲେ କି ନା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏମିତି ବହୁତ ସାରା ଜାଗା ଅଛି ଯେଉଁଠି ଆପଣମାନେ ଛୁଆମାନଙ୍କୁ ନେଇକି ବହୁତ ଭଲସେ ସେମାନେ ଏନ୍ଜୟ କରିବେ, ଆପଣମାନେ ବି ଏନ୍ଜୟ କରିବେ। ତ ଏମିତି ଗୋଟେ ଛୋଟ ମୋଟ ଭ୍ୟାକେସନ୍ ଯିବା କଥା। ୟା ପରେ ତ ସ୍କୁଲ ତ ଏମିତି ଷ୍ଟାର୍ଟ ହେଇଯିବ। ଆସୁ ଆସୁକା ଆକ୍ଚୁଆଲି ଆମେ ଯେଉଁଦିନ ପହଞ୍ଚିଲୁ, ତା ପରଦିନ ହିଁ ଥିଲା ହେଉଛି ସ୍କୁଲ ମାନେ ଷ୍ଟାର୍ଟିଂ ଡେ। ତ ଇରା ଏମିତି ଖୁସି ଥିଲା। କିନ୍ତୁ ଏବେ ଆମେ ଫେରି ଯାଉଛୁ ସାଙ୍ଗଙ୍କ ଘରକୁ। ତାଙ୍କୁ କାଲି ବାଏ ବାଏ କହିକି ଆମେ ଫ୍ଲାଇଟ୍ରେ ପୁଣି ରିଟର୍ଣ୍ଣ କରୁଛୁ। କିନ୍ତୁ ଆପଣମାନେ ଦେଖିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।